Hello students, welcome to our YouTube channel ଚାଟଶାଳୀ ପାଠ। ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରୁଥିଲେ 2.2। ଆଜି ତାର ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ ବିଭାଜ୍ୟତାର ନିୟମ ଉପରେ ମୁଁ ତୁମକୁ 2.2ରେ ଆଲୋଚନା କରାଇ ଦେଇଥିଲି। ବିଭାଜ୍ୟତାର ନିୟମ ସଂଖ୍ୟା, ଏଠି କିଛି ସଂଖ୍ୟା ଦିଆଯାଇଛି, ତା 2 ଦ୍ୱାରା ବିଭାଜ୍ୟ କି ନାହିଁ ଏଠି ଲେଖିବ, ଠିକ୍ ଚିହ୍ନରେ ତାକୁ ଠିକ୍ ଚିହ୍ନରେ ମାରିବ, ବା ଏଠି ଯଦି ବିଭାଜ୍ୟ ହେଉନାହିଁ ତାକୁ ଭୁଲ ଚିହ୍ନରେ ଚିହ୍ନିତ କରିବ। ସେଇଟା ତୁମର କ୍ୱେଶ୍ଚନରେ ଅଛି। ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ କେଉଁଥିରେ ବିଭାଜ୍ୟ ତା ତଳେ ଥିବା ଘରେ ଟିକ୍ ଚିହ୍ନରେ ସୂଚାଅ। ମୋତେ ବର୍ତ୍ତମାନ କୁହ, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା କାହାକୁ କହିବା? ମୁଁ ତୁମକୁ ଏହାକୁ ପୂର୍ବ ପିରିୟଡ଼ରେ କହିଥିଲି। 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ମୁଁ ତୁମକୁ ଏହାକୁ ପୂର୍ବ ପିରିୟଡ଼ରେ କହିଥିଲି। 2 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ ନା ଯାହାର ଏକକ ଘରେ 0, 2, 4, 6, 8 ଥିବ ତାକୁ ଆମେ କ'ଣ କହିବା? 2 ଦ୍ୱାରା ବିଭାଜ୍ୟ। ଦେଖ ଏଠି ଏକକ ଘର କେଉଁଟା 990ର ନା ଏଇ ଏକ ଘର ଏଇଟା କିଏ ଅଛି? 0। ତେଣୁ ଇଏ 1 ଦ୍ୱାରା, ତେଣୁ ଇଏ 2 ଦ୍ୱାରା ବିଭାଜ୍ୟ ନା ଠିକ୍। ତାପରେ ଆସ 1586ର ଏକକ ଘର କିଏ ଅଛି ନା 6। 6 ମଧ୍ୟ 2 ଦ୍ୱାରା ବିଭାଜ୍ୟ। କାହିଁକିନା 2 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ କହିଥିଲି? 0, 2, 4, 6, 8 ଥିଲେ ଏକକ ଘରେ ଆମେ କହିବା ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତେଣୁ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା 0, 2, 4, 6, 8 ଥିଲେ ହେବ। ଦେଖ 0 ଠିକ୍ ଅଛି, 6 ବି ଠିକ୍ ଅଛି, ଏଠି କିଏ ଏକ ଘରେ ଅଛି 400ରେ 0, ତେଣୁ ଇଏ ବି ଠିକ୍ ଅଛି, ବିଭାଜ୍ୟ ହେବ। 6666ରେ ଏକ ଘରେ କିଏ ଅଛି? 6, ଇଏ ବି ଠିକ୍ ହେବ। ତାପରେ 6,39,210ରେ ଏକ ଘରେ 0 ଅଛି, ଇଏ ବି ଠିକ୍ ହେବ। ତାପରେ ଦେଖ 4,29,714ରେ 4 ଅଛି, ଇଏ ବି ଠିକ୍ ହେବ। ତାପରେ ଦେଖ 2856ରେ 6 ଅଛି, ଇଏ ବି ଠିକ୍ ହେବ, ବିଭାଜ୍ୟ। ତାପରେ ଅଛି 9 ଲକ୍ଷରେ ବି 0 ଅଛି ଏକ ଘରେ, ଇଏ ବି ଠିକ୍ ହେବ। ତାପରେ 9,99,999ରେ 9 ଅଛି, ତେଣୁ ଇଏ ବିଭାଜ୍ୟ ହେବ ନାହିଁ, ଇଏ ବିଭାଜ୍ୟ ହେବ ନାହିଁ। ଭଲସେ ମନେ ରଖିବ, ୟାର ଏକ ଘରେ 9 ଥିବାରୁ ଇଏ ବିଭାଜ୍ୟ ହେବ ନାହିଁ। ତାପରେ ଆସ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କାହାକୁ କହିବା ନା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ କହିଥିଲି? ଅଙ୍କମାନଙ୍କର ସମଷ୍ଟି। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କାହାକୁ କହିଥିଲି? ଅଙ୍କମାନଙ୍କର ସମଷ୍ଟି। ମନେକର 45 ଥିବ, ଆମେ କ'ଣ କରିବା? ମିଶାଇଦେବା 4 5 9, ତେଣୁ ଇଏ 3 ଦ୍ୱାରା ବିଭାଜ୍ୟ। ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା ତାହେଲେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ 990ରେ ଅଙ୍କମାନଙ୍କର ସମଷ୍ଟି କେତେ ନା 9 9 ମିଶିକି କେତେ? 18। ତେଣୁ ଏ 18ଟା 3 ଦ୍ୱାରା ଯେହେତୁ ବିଭାଜ୍ୟ, ଏଟା କ'ଣ ହେବ? ସଂଖ୍ୟାଟି 990 3 ଦ୍ୱାରା ବିଭାଜ୍ୟ, ଠିକ୍ ଚିହ୍ନରେ ସୂଚିତ କଲ। ତାପରେ ଆସ 1586ରେ ଅଙ୍କମାନଙ୍କୁ ମିଶାଅ, ମିଶାଇଲେ କେତେ ହେବ? ଦେଖ 8 6 14, 14 5 19, 1 20, 20, 20 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତେଣୁ ଏଟାକୁ କ'ଣ କରିବ? ଭୁଲ ମାରିବ। 20ଟା 3 ଦ୍ୱାରା ବିଭାଜ୍ୟ ନୁହଁ। ତାପରେ ଆସ 400, 400 3 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି ଜାଣିବ? ମିଶାଇବ, ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି? 4। ତେଣୁ ଇଏ କ'ଣ କରିବ? 4 ଯେହେତୁ 3 ଦ୍ୱାରା ବିଭାଜ୍ୟ ନୁହଁ, କ'ଣ କରିବ? ଭୁଲ ଚିହ୍ନରେ ଚିହ୍ନିତ କରିବ। ତାପରେ ଆସ 6666ରେ ଅଙ୍କମାନଙ୍କର ସମଷ୍ଟି କେତେ ନା 6 4 24, 24 3 ଦ୍ୱାରା ବିଭାଜ୍ୟ ନା? ହଁ, 8 3 24, ତେଣୁ ଠିକ୍ ଚିହ୍ନରେ ଚିହ୍ନିତ କରିବ। ତାପରେ ଆସ 6,39,210ର ଅଙ୍କମାନଙ୍କର ସମଷ୍ଟି କେତେ? 2 ଲକ୍ଷ ସରି 6,39,210ରେ ଅଙ୍କମାନଙ୍କର ସମଷ୍ଟି କେତେ ନା 21। କେତେ? 21। 2 1 3, 3 6 6 12, 12 9 21। ତାପରେ ଅଙ୍କମାନଙ୍କର ସମଷ୍ଟି ମୁଁ ଆଗେ ଲେଖିଦେଉଛି 27, 21, 9, ଏଠି କେତେ? 54। ବର୍ତ୍ତମାନ ଦେଖ କେଉଁଟା ବିଭାଜ୍ୟ କେଉଁଟା ବିଭାଜ୍ୟ ନୁହେଁ ଆମେ ଦେଖିନେବା। 21 ଅଛି ଅଙ୍କମାନଙ୍କର ସମଷ୍ଟି, ତେଣୁ କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ହେବ। ତାପରେ 27 ଅଙ୍କମାନଙ୍କର ସମଷ୍ଟି ବିଭାଜ୍ୟ ହେବ, 21 ଅଙ୍କମାନଙ୍କର ସମଷ୍ଟି ବିଭାଜ୍ୟ ହେବ, 9 ଅଙ୍କମାନଙ୍କର ସମଷ୍ଟି ବିଭାଜ୍ୟ ହେବ, 54 ଅଙ୍କମାନଙ୍କର ସମଷ୍ଟି କ'ଣ ହେବ? ବିଭାଜ୍ୟ ହେବ। 5 4 9, ତେଣୁ ବିଭାଜ୍ୟ ହେବ। ତାପରେ ଆସ ଇଏ ବିଭାଜ୍ୟ ହେଲା। ତାପରେ ଏବେ ଆମେ କ'ଣ ଦେଖିବା? 4 ଦ୍ୱାରା। 4 ଦ୍ୱାରା କ'ଣ ଜାଣିଥିଲେ ପିଲାମାନେ ନା 4 ଦ୍ୱାରା ଆମେ ଜାଣିଥିଲେ 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ଏକକ ଦଶକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟାକୁ, ଦଶକ ଆଉ ଏକକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହେଲା, ଟୋଟାଲ ସଂଖ୍ୟାଟି କ'ଣ ହେବ? 4 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଦଶକ ଆଉ ଏକକ ଘର ସଂଖ୍ୟାଟି କିଏ? 90। 90 4 ଦ୍ୱାରା ଯେହେତୁ ବିଭାଜ୍ୟ ନୁହେଁ, ଟୋଟାଲ 990 ମଧ୍ୟ 4 ଦ୍ୱାରା କ'ଣ ହେବ? ବିଭାଜ୍ୟ ନୁହଁ। ତାପରେ ଆସ 86, 86 4 ଦ୍ୱାରା ବିଭାଜ୍ୟ ବି ନୁହଁ, ତେଣୁ ଏ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ନୁହଁ। 400, 400 4 ଦ୍ୱାରା ବିଭାଜ୍ୟ ନା? ହଁ ନା, କାହିଁକିନା ଆମେ ପଢ଼ିଥିଲେ 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ଯଦି ଡାହାଣରୁ ସଂଖ୍ୟାର ଡାହାଣ ପଟରୁ ଯଦି 2ରୁ ଅଧିକା ଶୂନ ଥାଏ, 2 କିମ୍ବା 2ରୁ ଅଧିକ ଶୂନ ଥାଏ, ସଂଖ୍ୟାଟି କ'ଣ ହେବ? 4 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଦୁଇଟା ଶୂନ ଅଛି, ତେଣୁ ଏଇଟା କ'ଣ ହେବ? ଠିକ୍ ଚିହ୍ନରେ ଚିହ୍ନିତ କଲ। ତାପରେ ଆସ ଏକ ଦଶ ଘର ସଂଖ୍ୟା କିଏ ଅଛି? 66 ଅଛି। କିଏ ଅଛି ଏକ ଦଶ ଘର ସଂଖ୍ୟା? 66। ତେଣୁ 66ଟା ଯଦି 4 ଦ୍ୱାରା ବିଭାଜ୍ୟ ହେଇଥାନ୍ତା, ଟୋଟାଲ 6666 ହେଇଥାନ୍ତା। ଯେହେତୁ ଏଇଟା ନୁହଁ, ତାକୁ କ'ଣ କରିବ? ଭୁଲ ଚିହ୍ନରେ ଚିହ୍ନିତ କଲ। ତାପରେ ଆସ କିଏ? 6,39,210ରେ ଏଠି କ'ଣ କରିବ?
210ରୁ ଦଶକ ଆଉ ଏକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟା କିଏ? 10। 10 4 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଭୁଲ ଚିହ୍ନରେ ଚିହ୍ନିତ କଲ। ତାପରେ ଆସ 14। 14 4 ଦ୍ୱାରା ବିଭାଜ୍ୟ ନୁହେଁ, ସିଏ ବି ଭୁଲ। ତାପରେ ହେଲା 56। 56, 14 ଚୁ 56, ତେଣୁ ସେଟାକୁ କ'ଣ କରିବ? ଠିକ୍ ଚିହ୍ନ। ତାପରେ ଆସ କାହା ପାଖକୁ ନା ଏଇଟାକୁ। ତାପରେ ଆସ 3 ଦ୍ୱାରା ବିଭାଜ୍ୟ ଗଲା 4 ଦ୍ୱାରା। କହିଥିଲି 2ରୁ ଅଧିକା ଶୂନ ଥିଲେ ସେ କ'ଣ ହେବ? 4 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଠି 2ରୁ ଅଧିକା ଶୂନ ଅଛି, ତେଣୁ ଇଏ କ'ଣ କରିବ? 4 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆସ 9,99,999। ଯେହେତୁ 99 4 ଦ୍ୱାରା ବିଭାଜ୍ୟ ନୁହେଁ, ଏ ସଂଖ୍ୟାଟା ବି 4 ଦ୍ୱାରା ବିଭାଜ୍ୟ ନୁହେଁ। ୟା ପରେ ଆସ 5 ପାଖକୁ। 5 କ'ଣ କହିଥିଲି? 5 କ'ଣ କହିଥିଲା? 5 ଦ୍ୱାରା ବିଭାଜ୍ୟ ସଂଖ୍ୟା କାହାକୁ କହିବା ନା ଯାହାର ଏକ ଘର 0 କିମ୍ବା 5 ଥିବ, ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। 0 କିମ୍ବା 5। ବର୍ତ୍ତମାନ ଦେଖ, ଏହା ଏକ ଘର କିଏ ଅଛି ନା 0, ତେଣୁ ଇଏ ବିଭାଜ୍ୟ ହେବ। ୟାର କିଏ? 6, ଇଏ ହେବନି। 0 କିମ୍ବା 5 ଥିବା ସଂଖ୍ୟା କେବଳ ବିଭାଜ୍ୟ ହେବ, 0 କିମ୍ବା 5। ତେଣୁ 6 ଅଛି, ହେବନି ଏକ ଘର। ଏଠି 0 ଅଛି, ତେଣୁ ଇଏ ବିଭାଜ୍ୟ ହେବ। 4 ଅଛି, ହେବ ନାହିଁ। 6 ଅଛି, ହେବ ନାହିଁ। 0 ଅଛି ଏକ ଘରେ, ତେଣୁ ଇଏ କ'ଣ ହେବ? ବିଭାଜ୍ୟ ହେବ। ଏଠି 9 ଅଛି, ହେବ ନାହିଁ। ବର୍ତ୍ତମାନ ଜାଣିଲେ। ତାପରେ 6 କତିକି ଯିବା। 6 କ'ଣ କହିଥିଲି? ବିଭାଜ୍ୟ ସୂତ୍ର କ'ଣ କହିଥିଲି? ଯିଏ ଉଭୟ 3 ଓ 2 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା ଯାଇକି 6 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଯିଏ 2 ଓ 3 ଉଭୟଙ୍କ ଦ୍ୱାରା ବିଭାଜ୍ୟ ହେବ, ସିଏ ଯାଇକି 6 ଦ୍ୱାରା। ଦେଖ, ଏଠି 2 ଜଣ ଦ୍ୱାରା ବିଭାଜ୍ୟ ହେଇଛି 990, ତେଣୁ ସେ ସଂଖ୍ୟାଟି ବିଭାଜ୍ୟ। ଏକ 2 ଜଣ ଭିତରୁ ଯଦି ଜଣେ କିଏ ବିଭାଜ୍ୟ ହୋଇଥାଏ, ସିଏ ସେଥିରେ କ'ଣ ହେବ? କ୍ରାଇଟେରିଆ ନ ମାନିଲେ ସେଟା ହେବ ନାହିଁ। ତେଣୁ ଏଠି ଦେଖ, 1586ରେ 2 ଦ୍ୱାରା ବିଭାଜ୍ୟ ସତ, କିନ୍ତୁ 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏ ସଂଖ୍ୟା ବିଭାଜ୍ୟ ହେଇପାରିବନି 6 ସହିତ। ତାପରେ ଦେଖ, 400ରେ 2 ଜଣ ବିଭାଜ୍ୟ ନୁହେଁ ମାନେ ଇଏ ବିଭାଜ୍ୟ ହେବନି। ତାପରେ ଦେଖ, 400 ପରେ 6066, 2 ଜଣ ବିଭାଜ୍ୟ, ତେଣୁ ଏ ସଂଖ୍ୟାଟି ବିଭାଜ୍ୟ। ଇଏ ବି 2 ଜଣ ବିଭାଜ୍ୟ, ବିଭାଜ୍ୟ। ଇଏ 2 ଜଣ ବିଭାଜ୍ୟ। ଯେଉଁଠି 2 ଜଣ ଥିବ ସେଇଠି ବିଭାଜ୍ୟ ସଂଖ୍ୟା ହେବ। କିନ୍ତୁ ଶେଷଟା ଦେଖ, ଏଠି 2 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏ ସଂଖ୍ୟା ବିଭାଜ୍ୟ ହେବ ନାହିଁ। ବୁଝିହେଲା? ଏବେ 8 ପାଖକୁ ଆସିବ। 8ରେ କ'ଣ କହିଥିଲା? 8ରେ ଶତକ, ଦଶକ ଆଉ ଏକକ ଘର ସଂଖ୍ୟା, ଶତକ, ଦଶକ ଆଉ ଏକ ଘର, ଶତକ, ଦଶକ ଆଉ ଏକ ଘର ଯେଉଁ ଅଙ୍କ ରହିଛି, ସେଇ ଅଙ୍କମାନଙ୍କର ସମଷ୍ଟିରେ ଗଠିତ ସଂଖ୍ୟା, ଅଙ୍କମାନ ସମଷ୍ଟି ନୁହେଁ, ଅଙ୍କମାନଙ୍କର ଗଠିତ ସଂଖ୍ୟାକୁ, ଯେଉଁ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାକୁ, ସେଇଟାକୁ ଆମେ କ'ଣ କହିବା? ଯଦି 3 ଦ୍ୱାରା, ଯଦି ଆମର 8 ଦ୍ୱାରା ବିଭାଜ୍ୟ ହେଲା, ସେ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେଇଯିବ। ଏଇ ଯେଉଁ ଶତକ, ଦଶକ ଆଉ ଏକକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ଉକ୍ତ ଟୋଟାଲ ହୋଲ୍ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଦେଖ, ଶତକ ଘର 9 9 0। ବର୍ତ୍ତମାନ ୟାର କିଛି ଉପାୟ ନାହିଁ। ୟାକୁ କ'ଣ କରିବା? 8 ଦ୍ୱାରା ବିଭାଜ୍ୟ ସଂଖ୍ୟା ପାଇଁ ସୂତ୍ର କିଛି ନାହିଁ, ଆମକୁ ହରଣ କରିବାକୁ ପଡ଼ିବ। 8ରେ ହରଣ କଲେ 8 କେ 8, 1 19, 8 ଦୁଣେ 16, କେତେ ଓହ୍ଲେଇଲା? 3 0, ତେଣୁ 8 ତିରି 24। ବର୍ତ୍ତମାନ ଏ ଭାଗକ୍ରିୟା କ'ଣ ହେଲା? ଅସମ୍ପୂର୍ଣ୍ଣ ହେଲା। ଭାଗକ୍ରିୟା କ'ଣ ହେଲା? ଭାଗଶେଷ ଶୂନ ହେଲା ନାହିଁ, ତେଣୁ ଏ ବିଭାଜ୍ୟ ନୁହଁ। ବର୍ତ୍ତମାନ ଆମେ ଏମିତି ସବୁ ହରିକି ଦେଖିବା, ହରିକି ଦେଖିକି ଏଟାକୁ ନିଜେ କାଢ଼ିବ। ବର୍ତ୍ତମାନ ଇଏ ଭୁଲ ହେଲା, 8 ଦ୍ୱାରା ବିଭାଜ୍ୟ ନୁହେଁ, କେବଳ 8 ଦ୍ୱାରା ବିଭାଜ୍ୟ 400 ହେବ, କାହିଁକି ନା 50 ଅଷ୍ଟା ଅଛି 400, ଇଏ ମଧ୍ୟ ହେବ ନାହିଁ। ଆଉ ବାକି ତୁମେ ସେର ନିଜେ ଦେଖିକି କାଢ଼ିଦେବ। ହେଲା, ଏଟା ବିଷୟରେ 6,39,210, ଇଏ ମଧ୍ୟ ହେବ ନାହିଁ, ଆଉ ବାକି ତୁମେ ନିଜେ କାଢ଼ିଦେବ। ତାପରେ ଆସ 9 ପାଖକୁ। 9 କ'ଣ କହିଥିଲି? ସଂଖ୍ୟା ଯେତିକି ରହିଛି, 3ରେ ଯାହା ଫର୍ମୁଲା 9ରେ ସେମିତି। ଯେଉଁ ସଂଖ୍ୟା ତା ଅଙ୍କମାନଙ୍କର ସମଷ୍ଟି 9 କିମ୍ବା 9ର ଗୁଣିତକ ହେବ, ସେ ସଂଖ୍ୟାଟି, ଉକ୍ତ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ 990ରେ ଅଙ୍କମାନଙ୍କର ସମଷ୍ଟି କେତେ? 18, ତେଣୁ 9 ଦୁଣେ 18, ତେଣୁ ଏଇଟା ବିଭାଜ୍ୟ ହେବ। ଏଟା ଦେଖ, 1586ରେ ଅଙ୍କମାନଙ୍କର ସମଷ୍ଟି 20, 20 9 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ସେ ସଂଖ୍ୟାଟା ବିଭାଜ୍ୟ ନୁହେଁ। ତାପରେ ଆସ ସଂଖ୍ୟା 4, 400 ଅଛି, ଇଏ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଆସ 24, 24 ମଧ୍ୟ 9 ଦ୍ୱାରା ବିଭାଜ୍ୟ ନୁହଁ। ଏ ଅଙ୍କମାନଙ୍କୁ ଯଦି ନ ଜାଣିପାରୁଛ ପଣିକିଆ ପୁଣି ମିଶାଇ ଦେବ, 4 2 6 ହେଲା, ଏଠି 2 1 3, ଇଏ ବି ମଧ୍ୟ ବିଭାଜ୍ୟ ନୁହଁ। ତାପରେ ଆସ 7 2 9, ଏଠି 9 ହେଇଗଲା, 27 9 ଦ୍ୱାରା ବିଭାଜ୍ୟ। ଏମିତି କହିପାର 27 ମଧ୍ୟ 9 ଦ୍ୱାରା ବିଭାଜ୍ୟ, ବା 7 2 ମିଶାଇ ଦେଇକି ଅଙ୍କ ଦୁଇଟାକୁ 9 କରି ବିଭାଜ୍ୟ କରି ଠିକ୍ ମାରିଲ। ତାପରେ 21 ବିଭାଜ୍ୟ ହେବ ନାହିଁ। ତାପରେ କିଏ ଅଛି? 9, 9, 9 ଦ୍ୱାରା ବିଭାଜ୍ୟ ହେବ। ତାପରେ 54, 954, ଇଏ ମଧ୍ୟ ବିଭାଜ୍ୟ ହେବ। ତାପରେ ଆସ କାହା ପାଖକୁ? 11। 11ର ଫର୍ମୁଲା କ'ଣ କହିଥିଲି? 11ର ଫର୍ମୁଲା ଯେକୌଣସି ସଂଖ୍ୟା ଦେଇଥିବ, ମନେକର କେତେ 11,111, ଆମେ କ'ଣ କରିଥିଲେ? ଗୋଟେ ଛାଡ଼ି ଗୋଟେ, ଗୋଟେ ଛାଡ଼ି ଗୋଟେ ମିଶାଇବା। ଆଉ କ'ଣ କରିବା? ଗୋଟେ ଛାଡ଼ି ଗୋଟେ ମିଶାଇବା। ଦୁଇ ଜଣଙ୍କୁ ମିଶାଇ ସାରିଲା ପରେ ୟା ମିଶାଣ ଫଳ ଫେଡ଼ାଣ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଆଉ ଯୁଗ୍ମ ଅଙ୍କମାନଙ୍କର ସମଷ୍ଟିର ବିୟୋଗ ଫଳ ଯଦି 11 କିମ୍ବା 11ର ଗୁଣିତକ ହେଲା, ତାହେଲେ ସେ ସଂଖ୍ୟାଟି 0 କିମ୍ବା 11ର ଗୁଣିତକ ହେଲା, ତାହେଲେ ସେ ସଂଖ୍ୟାଟି ଆମେ କ'ଣ କହିବା? 11 ଦ୍ୱାରା ବିଭାଜ୍ୟ। ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ତୁମକୁ ବୁଝେଇ ଦେଉଛି। 910 ଅଛି, ପ୍ରଥମେ 910ଟାକୁ ମୁଁ ବୁଝାଉଛି କେମିତି ତୁମେ 11 ଦ୍ୱାରା ଜାଣିବ କି ନାହିଁ। ପ୍ରଥମେ ଏକ ଘରୁ ଶତ ଘର ସହିତ ମିଶାଇବ, ଗୋଟେ ଛାଡ଼ିକି ମିଶାଇବ।
କହିଥିଲି ୟା ପୂର୍ବ କ୍ଲାସ୍ରେ, ଗୋଟେ ଛାଡ଼ିକି ମିଶାଅ। ଆଉ ବାକି ରହିଗଲା କିଏ ନା 9। ବର୍ତ୍ତମାନ ଏ ମିଶାଣ ଫଳଟା ଦେଖ, 0 ମିଶାଣ 9 କେତେ ହେଲା ନା 9। ବାକି ରହିଥିଲା କିଏ ନା 9। ତାହେଲେ ଏଇ 9ରୁ 9କୁ ବିୟୋଗ କରିବ, 9ରୁ 9କୁ ବିୟୋଗ କଲେ କେତେ ହେବ? 0। ତେଣୁ ଯଦି 0 ବାହାରିବ କିମ୍ବା 11ର ଗୁଣିତକ ବାହାରିବ, 11ର ଗୁଣିତକ ମାନେ 11 ଦୁଣେ 22, 11 ତିରି 33, 44, 55, ଏମିତି ସେଇ ସଂଖ୍ୟା ବିଭାଜ୍ୟ। ତେଣୁ ଯେହେତୁ ଏଠି 0 ବାହାରିଲା, ଇଏ ସଂଖ୍ୟାଟି ବିଭାଜ୍ୟ। ତାପରେ ଆସ 1586କୁ ସେମିତି ଦେଖିବା। କାହାକୁ ଦେଖିବା? 1586, 1586 ସଂଖ୍ୟାଟିକୁ ଦେଖିବା। ବର୍ତ୍ତମାନ 1586କୁ ଭାଗ ନ କରି କ'ଣ କରିବା? ସେମିତି 1586 ଗୋଟେ ଛାଡ଼ି ଗୋଟେ ମିଶାଇବ, ଗୋଟେ ଛାଡ଼ି ଗୋଟେ ମିଶାଇବ। ତେଣୁ 6 ମିଶାଣ 5, ବାକି ରହିଲା କିଏ? 8 ମିଶାଣ 1। ଦୁଇ ଜଣଙ୍କୁ ଅଲଗା ଅଲଗା ମିଶାଅ। ଫାଷ୍ଟ ରଖିଲା କିଏ? 8 5 କେତେ ନା 13। ବାକି ଉପରେ କାହାକୁ ମିଶାଇଥିଲ? 6 ମିଶାଣ 5। 6 ମିଶାଣ 5 ସମାନ କେତେ? 11। ଏଠି କ'ଣ କରିଥିଲି? 8ର 1 ମିଶାଇବା କଥା, 8 1 9, ବୁଝିହେଲା? ବର୍ତ୍ତମାନ କ'ଣ କରିବ? 11ରୁ 9କୁ ବିୟୋଗ କରିବ। 11ରୁ 9 ଗଲେ 2। ଯେହେତୁ 2 ହେଲା, ଇଏ କ'ଣ ହେବ? 11 ଦ୍ୱାରା ବିଭାଜ୍ୟ ହେବ ନାହିଁ 1586, ବୁଝିହେଲା? ବର୍ତ୍ତମାନ ଏବେ ଆସ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, 400। 400କୁ ସେମିତି କରିବ। 400କୁ କ'ଣ କରିବ? ସେଇ ସଂଖ୍ୟା ଦେଖ, 400, 400 ମାନେ ଗୋଟେ ଛାଡ଼ି ଗୋଟେ ମିଶାଇବ, ବାକି ରହିଗଲା କିଏ ନା 0। ବାକି ରହିଗଲା କିଏ? 0। ବର୍ତ୍ତମାନ 4 ମିଶାଣ 0 ସମାନ କେତେ? 4, ବାକି ରହିଛି 0। ବର୍ତ୍ତମାନ 4ରୁ କାହାକୁ ଫେଡ଼ିବି? ୟା ସମଷ୍ଟି ଫେଡ଼ାଣ ୟା ସମଷ୍ଟି, 4ରୁ 0 ଗଲେ 4। ତେଣୁ 4 ଯେହେତୁ ବାହାରିଲା, ଏ ସଂଖ୍ୟା 400 ମଧ୍ୟ ବିଭାଜ୍ୟ ହେବ ନାହିଁ। ଯଦି 0 କିମ୍ବା 11 ଗୁଣିତକ ବାହାରିବ, ତାହେଲେ ଯାଇକି ଆମେ କହିବା ବିଭାଜ୍ୟ। ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ, 6666, 6666। ବର୍ତ୍ତମାନ ଦେଖ 6666ରେ କେମିତି ଲେଖୁଛି ଦେଖ, 6666, 6666। ଏଇଠି ଦେଖ କାହାକୁ କାହାକୁ ମିଶେଇବି। ଏ ଅରେଞ୍ଜ, ଏଇ ଯେଉଁ ବ୍ଲୁ ୟେଲୋ କଲର୍ ଲେଖା ଅଛି ତାକୁ ମିଶେଇବି, ଆଉ ହ୍ୱାଇଟ୍ କଲର୍ ତାକୁ ଅଲଗା ମିଶେଇବି, କାହିଁକିନା ଆମେ କହିଛି ଗୋଟେ ଛାଡ଼ି ଗୋଟେ ମିଶେଇବା, ବୁଝିହେଲା? ତେଣୁ 6 ମିଶାଣ 6 କେତେ ହେଲା ପିଲାମାନେ? 12। ଏଠି କେତେ ଅଛି? ସେଇ ଏକା 6 ମିଶାଣ 6 12। ତେଣୁ 12 ଫେଡ଼ାଣ ୟା ସମଷ୍ଟି ବିୟୋଗ ତା ସମଷ୍ଟି କରିବ, 0 ହେଲା। ତେଣୁ ଯେହେତୁ 0 ବାହାରିଲା, 6666 ମଧ୍ୟ ବିଭାଜ୍ୟ ହେବ। ଏମିତି କରିକି ପିଲାମାନେ ବାକି ଗୁଡ଼ାକ ତୁମେ ନିଜେ କାଢ଼ିଦେବ। ପରବର୍ତ୍ତୀ କ୍ଲାସ୍ରେ ଆମେ ଗୁଣିତକ ଓ ଗୁଣନୀୟକ ଉପରେ ଆଲୋଚନା କରିବା, ଠିକ୍ ଅଛି?